ଗଂଜାମର ଲୋକସଂସ୍କୃତି, ଲୋକନୃତ୍ୟ ତଥା ପାରମ୍ପରିକ କଳା ବିଶ୍ବବିଦିତ ବୋଲି ବାଚସ୍ପତି ସୁରମା ପାଢ଼ୀ ପ୍ରକାଶ କରିଛନ୍ତି। ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ବ୍ରହ୍ମପୁରର ଆଇଟିଆଇ ସମ୍ମିଳନୀ କକ୍ଷରେ ହୃଷିକେଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କୁମାର ପୁନେଇ ଜହ୍ନଲୋ କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ଲୋକନୃତ୍ୟ ଓ କଳା ପରମ୍ପରା ଲୋପ ପାଉଥିବା ବେଳେ ମଧୁମାୟା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କୁମାର ପୁନେଇ ଜହ୍ନଲୋ କାର୍ଯ୍ୟକ୍ରମ ଦ୍ୱାରା ବିଲୁପ୍ତ ପ୍ରାୟ ପରମ୍ପରାକୁ ପୁନଃଜୀବିତ କରିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ମାଟି ବହୁ ବୁଦ୍ଧିଜୀବୀ, ରାଜନୀତିଜ୍ଞ ବ୍ୟକ୍ତି, କଳାକାର ସୃଷ୍ଟି କରିଥିବା ନଜିର ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ସଂସ୍କୃତି, ଲୋକନୃତ୍ୟ ପରମ୍ପରା ବିଶ୍ୱରେ ପରିଚିତ ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବକୁ ହୃଷିକେଶ ପାଣିଗ୍ରାହୀ ଓ ସୁଦୀପ୍ତା ପାଣିଗ୍ରାହୀ ପରିଚାଳନା ଆୟୋଜିତ କାର୍ଯ୍ୟକ୍ରମରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଆଇଜର ଅଧିକାରୀ ଜୟଦୀପ ମୁଖୋପାଧ୍ୟାୟ, ଜନାର୍ଦ୍ଦନ ବର୍ଗ ଓ OCA foundation member TRIPS Jena, OCA ସମ୍ପାଦକ ସଞ୍ଜୀବ ନାୟକ, ସୁଜାତା ପାଢ଼ୀ, ସୁଜାତା ଭଟ୍ଟାଚାର୍ଯ୍ୟ ଓ ସୁଜାତା ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିପାଠୀ ବାଲାଜୀ ପାତ୍ର, ମିହିର କୁମାର ତ୍ରିପାଠୀ, ଡି ସୋମୟା, ସୁନୀଲ ପଟ୍ଟନାୟକ, ଡକ୍ଟର ସୋନାଲି ସାହୁ, ନିରଞ୍ଜନ ପାଲଟାଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। କୁମାର ପୂର୍ଣ୍ଣିମା ଯୋଗୁଁ ଏଠାରେ କାକରା ବଣ୍ଟନ କରାଯାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଅମରେଶ କୁମାର ସାହୁ, ରାଇମତି ଘରିଆ ଓ ଅସିତ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଓଡ଼ିଶା ଓ ଅନ୍ୟ ରାଜ୍ୟର ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସେଥିମଧ୍ୟରୁ ଶଙ୍ଖନାଦ ପାରମ୍ପରିକ ସଙ୍ଗୀତ, କୁମାର ପୁନେଇ ଜହ୍ନଲୋ, ଜହ୍ନିଓଷା, କୃଷ୍ଣରାଜ୍ୟ ନୃତ୍ୟ, ଓଡ଼ିଶୀ ନୃତ୍ୟ, ପୁଚି ଖେଳ ରଙ୍ଗ, ରାମଲୀଳା, ଛତିଶଗଡ଼ର ଲୋକନୃତ୍ୟ ପ୍ରଭୃତି ନୃତ୍ୟ ଜନସାଧାରଣଙ୍କୁ ମନୋରଞ୍ଜନ ଯୋଗାଇ ଦେଇଥିଲେ। ଶେଷରେ ଡକ୍ଟର ବିଶ୍ୱନାଥ ଧନ୍ୟବାଦ ଅର୍ପଣ କରିଥିଲେ।
ଜନ୍ମ ମାଟିର ଯେଉଁ ଶିକ୍ଷା ଦୀକ୍ଷା, ତାହା ନିଶ୍ଚିତ ଭାବରେ ଏ ସ୍ଥାନରେ ପହଞ୍ଚାଇ ପାରିଛି। ଏ ସ୍ଥାନରେ ମଧ୍ୟ ପୂର୍ବ ଦିନରେ ଚିନ୍ତାମଣି ଧ୍ୟାନ ସାମନ୍ତରାୟ ସ୍ପିକର ହେଇଛନ୍ତି। ଆମର ସେ ତ ମୁଖ୍ୟମନ୍ତ୍ରୀ, ଆମର ଏଠି ଛତ୍ରପୁରର ବିଧାୟକ ଥିଲେ। ରାତ୍ରି ପର୍ଯ୍ୟନ୍ତ ଆଜିର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାରଣରୁ ନିଜକୁ ବହୁ ଦୂରକୁ ପରିବ୍ୟାପ୍ତ କରିବାର ଯେଉଁ ସୁଯୋଗ ରହିଛି, ସେ ସୁଯୋଗ ମଧ୍ୟରେ ହଜି ନଯାଉ ମୋ ଗାଁର କଳା, ମୋ ଗାଁର ଐତିହ୍ୟ, ମୋର ପରମ୍ପରା। ଏଥିପାଇଁ ଯେଉଁମାନେ ଉଦ୍ୟମ କରିଛନ୍ତି, ମୋ ଶ୍ରୀଯୁକ୍ତ ମଧୁସୂଦନ ପାଣିଗ୍ରାହୀଙ୍କ ଅବର୍ତ୍ତମାନରେ ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ମା ଆଜି ମାୟା ଦେବୀ ଆଜି ସବୁ ମାନେ ଜୀବନର ଉପନୀତ ବୟସରେ ପହଞ୍ଚିଛନ୍ତି। ମୁଁ ଆଶା କରିବି ସେ ଶତାୟୁ ହୁଅନ୍ତୁ ଏବଂ ସେ ଯେଉଁମାନଙ୍କୁ ତାଙ୍କର ଜୀବନ ଦଶାରେ ନିଜର ସର୍ବସ୍ୱ ତ୍ୟାଗ କରିକିରି ବଢ଼େଇଛନ୍ତି, ଆଜି ସମାଜରେ ଠିଆ କରିବାର ସୁଯୋଗ ଦେଇଛନ୍ତି ତାଙ୍କର ସନ୍ତାନମାନେ, ସେମାନେ ମଧୁ ମାୟାଙ୍କର କୋଉ ମନର କୋଉ କୋଣରେ ଥିବା ଅଭୀପ୍ସା ଟିକକକୁ ଏଠି ଜୀବନ୍ୟାସ ଦେଇଛନ୍ତି ଏବଂ ତାକୁ ଅହରହ ଆଗକୁ ବଢ଼େଇବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ସେଇମାନଙ୍କୁ ମଧ୍ୟ ଏ ପାର୍ବଣ ଋତୁରେ ମା ଦୁର୍ଗା, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏତିକି କାମନା ରଖୁଛି। ସମସ୍ତ କଳାକାର ବୃନ୍ଦ, शायद आप लोगों के लिए ये स्टेज छोटा हो पड़ा होगा, लेकिन हमारे ब्रह्मपुर के लोगों का दिल इतना बड़ा है, इसमें आप सबको हम समेट कर ले रहे हैं। ଆପଣମାନଙ୍କର କଳା ପ୍ରଦର୍ଶନ ନିଶ୍ଚିତ ଭାବରେ ଭଲ ଥିବ ଏବଂ ଆପଣମାନେ ଯଶସ୍ୱୀ ହୁଅନ୍ତୁ ନିଜ କ୍ଷେତ୍ରରେ, ଏତିକି ଆଶୀର୍ବାଦ ମୋର କଳାକାରମାନଙ୍କ ପାଇଁ।
ଏବଂ ପରିଶେଷରେ ଆମେ ସମସ୍ତେ ଓଡ଼ିଶାବାସୀ, ବିଶେଷ ଭାବରେ ଗଞ୍ଜାମର ଅଧିବାସୀ, ଏଭଳି ଏକ ଭୌଗୋଳିକ ପରିସ୍ଥିତିରେ ଜନ୍ମ ନେଇଛେ, ଯେଉଁ ଗଞ୍ଜାମ ଦାକ୍ଷିଣାତ୍ୟର ପ୍ରମୁଖ କେନ୍ଦ୍ରସ୍ଥଳ, ଆଜି ତାହା ଗୋପାଳପୁର ବନ୍ଦରର ପୁନରୁଦ୍ଧାର ସହିତ ଏବଂ ନୂତନ ସରକାରରେ ବନ୍ଦରଗାହ ପ୍ରତି ଥିବା ବିଶେଷ ଦୃଷ୍ଟି କାରଣରୁ ଆମ ସ୍ୱପରିଚୟକୁ ଆହୁରି ଆହୁରି ଆଗକୁ ନେବ। ଆମର କଳା ସଂସ୍କୃତି, ଆମର ଐତିହ୍ୟ, ଆମର ଏଠାରେ ରହିଥିବା ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଯାହାକି ଓଡ଼ିଶାର ଏବଂ ଓଡ଼ିଶା ବାହାରର ଦର୍ଶକମାନଙ୍କୁ ଆକୃଷ୍ଟ କରେ, ତାର ପୁନରୁଦ୍ଧାର।